ଆଗ ନା ମୁଁ ନାଚୁଛି, ସବୁ ଆସିବ ଦେଖିବା।
କେହି ଆସିବେନି ମୋ ଝିଅ, ନହେଲେ ଆପଣଙ୍କଠୁ ଚକୋଲେଟ କୁରୁକୁରି ଖାଇ ଖାଇ ଆପଣଙ୍କୁ ନଣ୍ଡା କରିଦବ, ଲାଷ୍ଟକୁ ସେମିତି ଛାଡ଼ିଦବ। ବୋଉ।
ହଁ।
କଣ ହବ ଆଜି?
ଆଜି?
ହଁ।
ଆଜି ହବ ନଡିଆ ପୁର ଦେଇକି ମୁଆଁ ପିଠା ତିଆରି ହବ ଆଜି।
ହଁ।
ହଁ।
ମୁଆଁ ପିଠା କେମିତିଆ?
ମୁଆଁ ପିଠା ଖାଇନୁ?
ନା।
ଆଜି ଖାଇବୁ ମୁଆଁ ପିଠା।
ମୋ ସାନ ମାଉସୀ ଭୋଗେଇ ଚାଙ୍ଗୁଡି ପିଠା ଖୁଆନ୍ତି।
ଏରା ହଉଛି ଏଣ୍ଡୁରି ପିଠା।
ହଁ।
ଏରା ହେଲା ମୁଆଁ ପିଠା, ଯୋଉ ଅଥରା ବନ୍ଧା ହେଇକି କନାରେ ବନ୍ଧା ହେଇକି ତାକୁ ବସିବ।
ଏ ବୋ, ସେ କୋରୋନାଟେ ଦାଢ ନଥିବ।
ଆଲୋ ଝିଅ, ସେଇଟା ଯେମିତି ଅଛି ନା ଆଗରୁ ଆଉ ଆଇଛି ଆଉ।
ଦାନ୍ତରେ ତ କରିଦେଲେ ତ ସେ କୋରୋନା ଆମର ହେଇ।
ତୁ ମୋ ଦାନ୍ତଟାକୁ ଇଏ କରନା, ମୋ ଦାନ୍ତଟା ଥାଉ ଯେମିତି କୋରୋନା ଭଳିଆ ଥାଉ। କୋରିଦବୁ କିଲୋ? ତୁ ଜାଣିବୁ କି କୋରି?
ଗଲୁ କରିଦବୁ ଯା।
ମୋ ନାତୁଣୀ ପଳେଇ ଆଇଲା, କରିବ, ସାହାଯ୍ୟ କରିବ ମତେ। ବୁଲାବୁଲି। ଏଥିରେ ଅଦା ଅଳେଇଚ ପକେଇଦେଲି, ଗୋଲମରିଚ ଗୁଣ୍ଡ ପୋଡ଼ିବ ବେଶୀ।
ଏ ଭଲ ପୋଡ଼ିଲେ କେହି ଖାଇବେନି, ଆମେ ଖାଇବା।
ଚିନି।
ପ୍ରସ୍ତୁତ ହୋଇଗଲା ଆମର କଣ ବୋଉ?
ଏଟା ନଡିଆ ଭଜା।
ନଡିଆ ଭଜା ପିଠାରେ ଦିଆହବ।
ପୁର ଦିଆହବ ପିଠାରେ ନଡିଆ ଭଜା। ପୁର ଦିଆହବ ତା ଉପରେ। ପିଠା ବେଗେ ସିଝି ଯା, ନାତୁଣୀ ଖାଇବ।
ଦିଷ୍ଟି ପଡିବନି କାହାର?
ନା।
ଏଇଠି ଖାଇଗଲା, ଖାଇଗଲା, ଖାଇଗଲା।
କଣ?
ନଡିଆ ଖାଇକି ପଳେଇଲା।
ଇସି, ମୁଁ ତ ଇଆଡେ ଗଲା, ତୁ ନଡିଆ ହାଡେ ବୋହି ଖାଇଦବୁ ସବୁ ଯାକ ଏମିତି। ସେ ନାଗିଗଲା ପିଠା ଭଜା କଡ଼ା।
ସିଝିଲା?
ସିଝିଗଲା।
ଖାଇବି ଖାଇବି ବୋଲି ଘଣ୍ଟାଟେ ହେଲାଣି ଏଠି ବସିଛେ, ପିଠାଟା ସିଝୁନି।
କଣ କରିବି, ଛୋଟ ହାଣ୍ଡିଟାକୁ ପିଠାଟା ନାଗି ଯାଇଛି, ତାକୁ ସାଇଜ କଲେ ପୁଣି କାଢିବା ନା ଆଉ।
ମୋ ଝିଅକୁ ବହୁତ ଦବନି, ମୋ ଝିଅ ଖନେଇ ଖନେଇ କଥା କହୁଛି, ମିଠା ଖାଇଲେ ଜାଡି ହେଇଯିବ।
ଓ ଝିଅ ତ ଖାଇବ ବୋଲି ସେ ଆଗ ରେଡି ହେଇକି ବଇଛି। ଝିଅ ଦେଖିଲାଣି କି ମୁଁ କଣ କରିକି କାଢିଲିଣି ବୋଲି ସେ ଜାଣିନି।
ସେ ତା କାମରେ ଲାଗିଛି।
ପାଣି ପକେଇ ନାଗିଛି ଆଉ।
ସିଏ ଏଠି ଗୋଡ ହାତ ଧୋଇଲାଣି, ପାଣି ଦବ କଣ? ହେଇଗଲା।
ହେଇଗଲା।
ମୁଆଁ ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କି ପିଠା ହେଇଛି?
ଆଜି ମୁଆଁ ପିଠା ହେଇଛି।
ଆନିଆରା, କି ପିଠା?
ମୁଆଁ ପିଠା ବଢିଆ ଲାଗୁଛି ଖାଇଲେ।
ମୁଆଁ ମୁଆଁ ଭିତରେ କଣ ଦିଆ ହେଇଛି?
ତା ମାନେ ଇଏ ଖାଇ ସାରିଲାଣି, ଦେଖୁଛ?
ପୁର।
କି ପୁର?
ନଡିଆ ପୁର।
ସତରେ ଦେଖିଛୁ ତୁ?
ସେ ଖାଇ ସାରିଲାଣି ବା, ମୁଁ ଦେଖିଛି।
ତାହେଲେ ପିଠା କେତେବେଳେ ମୁଁ କରିକି ରଖିଥିଲି, ତା ସେ ଗୋଟେ ଆଣି କେତେବେଳେ ଖାଇ ଦେଇଛି।
ବଢିଆ ଲାଗୁଛି ପିଠା।
ତ ତା ସହିତ ଆଉ କଣ କଣ ହେଇଛି?
ମୁଁ କହିବି?
ହଁ।
ପିଠା ହେଇଛି, ଆଉ ଏଇଟା ତ ଜାଣିପାରୁଥିବେ ପିଆଜ।
ନା, ସେଟା ଆମ କଞ୍ଚା ଲଙ୍କା ଭଳିଆ ଦେଖାଗଲା।
ଏଇଟା ହେଲା ମିଠା ରସଗୋଲା, ଆଉ ଏଇଟା ହେଲା ମଟର ଆଳୁ ପଡିକି ଗୋଟିଏ କଣ ହେଇଛି?
ଘୁଗୁନି।
ଘୁଗୁନି ହେଇଛି।
ଡାକିଲେ ତମକୁ ଶୁଭୁନି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆମର ଚାରି ଚାରିଟା ପିଠା ଅଛି, ରସଗୋଲା ଦିଟା ଲେଖା ଅଛି, କିନ୍ତୁ ମୋ ଝିଅ ଠକି ଦେଇକି ତିନିଟା ଧରିକି ଆସିଛି ପିଠା।
ତିନିଟା ଆଣିଛି, ଗୋଟେ ରସଗୋଲା ଥୋଇ ଦେଇଛି। ଯେତେବେଳେ ତା ମା କହିଲା ମୁଁ ପିଆଜ ଖାଇବି, ସିଏ କଣ କଲା, ପିଆଜକୁ କାଟି ଦେଇକି ରସଗୋଲା ଥୋଇଦେଲା। ମୁଁ ମୋ ହାତରେ କଣ କେମିତି ଗଣ୍ଡଗୋଳ କରୁଛି, ଏଟା ଗଣ୍ଡଗୋଳିଆଟା କାଟି ଦେଇ ଡାଲି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଏଇ ମୁଆଁ ପିଠାଟା କାହାକୁ ଭଲ ଲାଗିଲା ରେସିପିଟା କମେଣ୍ଟ କରିକି କହିବେ ନା କଣ ବୋଉ?
ହଁ।
ଚାଲ ଆରମ୍ଭ କରିବା।
ହଁ।
3, 2, 1, ଷ୍ଟାର୍ଟ।
ବଢିଆ ଲାଗୁଛି।
ଆମେ ବୋଉ ସବୁ କଥା ଜାଣିଛନ୍ତି, କିନ୍ତୁ କରିକି ଦଉନାହାନ୍ତି ବା।
ଏଟା ହେଲା ଘୋଳପୁର ପିଠା। ମୋ ଶାଶୁ ବି କରନ୍ତି ମୁଆଁ ପିଠା, ଦେଖିଥିଲି।
କିନ୍ତୁ ଆଜି ଯାଏ କରୁନଥିଲେ।
ସବୁବେଳେ କୁହେ, କରେନି ଆଉ।
ସବୁ ଜାଗାରେ ଗୋଟେ ଗୋଟେ କିନ୍ତୁ ସିକ୍ରେଟ ଜିନିଷ ଥାଏ ନା କଣ?
ହଁ।
ମୁଁ ତ କେବଳ ଚକୁଳି ଇଟିଲି ଛାଡ଼ିଦେଲେ ମତେ ଆଉ କିଛି ଆସିବନି। ମଣ୍ଡା ପିଠା ଗୋଟେ ଗଲା ଆସି ଆମ ବୋଉରେ ତିନି ଚାରିଟା ହେଲା ଗଢି ଥୋଇ ଦଉଛନ୍ତି।
ମଣ୍ଡା କାକେରା ଜବର ତିଆରି କରିବା ବାଉଳି।
ସାଙ୍ଗମାନେ ଆଜି ସାଙ୍ଗମାନେ, ଆଜି ଆମ ଗାଁରେ ନାଚ ହଉଛି।
ହୁଁ।
ଦେଖୁଛ, ଗୀତ ବାଜୁଛି। ହୁଁ।
ହୁଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ତୋ ସାଙ୍ଗମାନେ ତୋ ସାଙ୍ଗମାନେ ତତେ ଦେଖିକି ଖୁସି ହେବେ ଆଉ କହ ଯା ଆଉ ଗୋଟେ କୁନି ଝିଅଟେ ବଇଛି।
ବସିକି ଖାଉନି। ସେଟା ପୁଣି ଏଡ଼େ ବଡ଼ କାଣ୍ଡେଇ।
ଜଗତ କାଣ୍ଡେଇ।
ବୋଉ, ତମ ପିଠା ଗୁଆ ଗଲା କି?
କଣ ଥାଳିରେ? ଥାଳିରେ ଅଛି।
ଭାତ ହେଲା, ଆମ ଆମ କରି ଖାଇଥାନ୍ତି। ଏଇ ପିଠା ମୋ ପାଟିରେ ଢୁକେନି।
ମୋ ପାଟି ଗୁଡା କଣ ହେଇଯାଉଛି।
କାଇଁ, କଣ ଯାଇନି କି?
ଗୁଆ କଣ ହେଇଯାଉଛି।
ସେମ ସେମ ହେଇଥିଲା, ବିରି ଯେତିକି ଚାଉଳ ସେତିକି।
ନା, କଅଁଳିଆ ତ ହେଇଛି।
ମୋ ଶୋଇଲା ସେତେବେଳେ ଅଛି ମୋର, ମୁଁ ଜାଣିନି ଆଉ।
ଚମକିଲୁ, ଢାଲ ନା, ଢାଲ ନା।
ଆଗ ରହିବି ଆଗ ଆମ ଗାଈ ନାଚୁଛି, ସବୁ ଆସିବ ଦେଖିବା।
କେହି ଆସିବେନି। ମୋ ଝିଅ ନହେଲେ ଆପଣଙ୍କଠୁ ଚକୋଲେଟ କୁରୁକୁରି ଖାଇ ଖାଇ ଆପଣଙ୍କୁ ନଣ୍ଡା କରିଦବ, ଲାଷ୍ଟକୁ ସେମିତି ଛାଡ଼ିଦବ।
ଭୁଲ ବନ୍ଧୁ ଆଉଛନ୍ତି ସେମାନେ ହେଲେ ଆକୁ ଧରମ ଭଉଣୀ କରିକିରି ବଡ ବଡ ପିଲାରା କହୁଛନ୍ତି ମୋ କୁନି ଭଉଣୀ କହିକି କମ ଚକୋଲେଟ କୁରକୁରି ଝଡଉଛି, ଥଣ୍ଡା ସବୁ ଜିନିଷ। ସେ ପିଲା ହେଲେ କୁଆଡୁ କୁଆଡୁ ଆଉଛନ୍ତି, ଆକୁ ଦେଖିଲେ କୁଆ ଗଲା ଆମ ଚୁଇଁ ଦିଦି, କୁଆ ଗଲା, ତାକୁ ଡାକ, ଟିକି ଝିଅକୁ ଡାକ, ନେଇ ଯାଉଛନ୍ତି। ସେମିତି କେହି ଆସିବନି।
ଆଉ ଆଇବ।
ହଁ। ତୋର ପାଳକ ହବ ଆଉ ଯାତ୍ରା ଖର୍ଚ୍ଚ ଉଠିଯିବ।
ଆଜି ମତେ 50 ଟଙ୍କା ଦବ ମମି, ତ 100 ଟଙ୍କା।
ରହ, ବାରିପଟେ ଗଛଟା ଲଗା ହେଇଛି ଯେ ଝଡେଇଲାଠୁ ଦିଆହବ। ଖାଉଛନ୍ତି ନା ତଣ୍ଟିରେ ଢାଳି ଦଉଛନ୍ତି କେଜାଣି, ମଣିଷ ଖାଇପାରୁନି।
ଆହୁରି ଗୋଟେ ଅଛି, ଏ ଭଗବାନ, ଘରେ ଟିକକ।
ଯିଏ ଲାଷ୍ଟ ହବ ତାକୁ ପନିଶମେଣ୍ଟ ଦିଆହବ।
ପନିଶମେଣ୍ଟ ପନିଶମେଣ୍ଟ।
ହୁଁ, ମାନେ ସହଜ ଛାଡ଼ିଦବ ଆଉ, ଆମେ ସହଜ ପିଲା ନୁହଁ। ଆମେ ପନିଶମେଣ୍ଟ ଦେଇଥାବୁ। ମନେ ପକା, ଯୋଉଦିନ ଆମକୁ ମତେ ଯୋଉ ପନିଶମେଣ୍ଟ ଦେଇଥିଲ ଲଙ୍କା, ମନେ ଅଛି ତ?
କେବେ କିଲୋ?
ମାଲୋ, ତୁ ଆଜି ଦବୁ ନା, ଆଜି ମୁଁ ଦେବି।
ସତରେ?
ହୁଁ, ଆଜି ଏମିତି ପନିଶମେଣ୍ଟ ଦେବି।
କଣ କାନ୍ଦି କାନ୍ଦି ମୁଁ ଆମ ଘରକୁ ପଳେଇବି ନା କଣ?
ଆଜି କିଏ ଦେବେନି ପନିଶମେଣ୍ଟ। ଆଜି ଯିଏ ହାରିବ ଓ ତାକୁ ପନିଶମେଣ୍ଟ ଦିଅ।
ମତେ ଯଦି ପନିଶମେଣ୍ଟ ଦବୁ, ମୋ ବୋଉକୁ ମନା କରିବି, ତାଙ୍କ ଘରେ ତତେ ପଣିବନି, ରହ ଦେଖି।
କଣ ଏଇଟା ଆମ ଘର, କିଏ କାଇଁ ମନା କରିବନି ଦେଖିଆ। ଆଉ ଜିତିଲୁ ତ?
ମୁଁ ତ ଦେଖୁଛି ପରା ତ କେତେବେଳେ ସରିବ ବୋଲି।
ଯେମିତି ବମ୍ ଲଗେଇଥିଲି ସବୁ ଖାଇଦେଲି।
ତାପରେ ରସଗୋଲା ଆସନ୍ତି, ଏରା ବିରକତିଆ। ତୋ ମମିର ଆହୁରି ଗୋଟେ ପିଠା ଥୁଆ ହେଇଛି, ରସଗୋଲା ଗୋଟେ ଥୁଆ ହେଇଛି।
ଆଇ ମ।
ଏରା କଣ?
ହବନି।
ଏଇ ହଁ, ନୁଚେଇ ଦଉଛି, ନୁଚେଇଛି। ମୋ ନାତୁଣୀ ବଇଛି ଜଗିକି।
କହିଦେ ମମି, ପନିଶମେଣ୍ଟ ପାଇଦେବି।
ସାଙ୍ଗମାନେ, ତା ଝିଅର ଆହୁରି ତାଟିଆରୁ ସରିନି, ସେ ବଲର ବଲର ହଉଛି। ତା ମା ତ ଦେଖୁଥିଲି ଗୋଟେ ଧରିକି ବଇଛି। ରସଗୋଲା ଗୋଟେ ଥୁଆ ହେଇଛି, ଇଆଡେ ପିଠା ଗୋଟେ ଥୁଆ ହେଇଛି, ମୁଆଁ ପିଠା ଥୁଆ ହେଇଛି। ତୁ ଏତେ ନ ଖାଇଲା ପର୍ଯ୍ୟନ୍ତ ତୁ ପାଇବୁ ପଲିସି ତାହେଲେ। ଆଉ ତୁ ଦବୁ କଣ କହୁଥିଲୁ? ଯାହା ହେଲେ ମୁଁ ଶାଶୁ ମା ଜିତିବି ନା ଆଉ। ଜେଜେମାକୁ ଇଆଡେ ହଉଛି ଶାଶୁ ମା, କିଏ ପଚାରୁଛି? ମୋ ନାତୁଣୀ ଆଜି ବଇଛି ଆଉ ମଝିରେ ଆଉ। ଓ ଖାଇଦେ, ଖାଇଦେ। ନ ଖାଇଲେ ତୁ ଆଜି ଯୋଉ କହିଛୁ ପନିଶମେଣ୍ଟ ନକା ଦବୁ ବୋଲି ତତେ ଦିଆହବ।
ନା, ଆମେ ଖାଇବୁ।
ଖାଇବୁଟି? ହଁ।
ପନିଶମେଣ୍ଟ ଦବ ବୋଲି ରାଣ୍ଟି ରାମ୍ପୁଡି ହେଇକି
ଆଉ ସିଏ ପରା ଆଜି କହିଛି ପନିଶମେଣ୍ଟ ଦବ, ମୁଁ ଦବାର ନାହିଁ ତ ଆଜି ମୋ ନାତୁଣୀ ଦବ।
ମୋ ଝିଅ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଭାବୁଛି କଣ ଗୋଟେ ମୋ ମାମାକୁ ପନିଶମେଣ୍ଟ ଦେବି ବୋଲି।
ମୁଁ ଆଗ
ମୁଣ୍ଡ କୁଣ୍ଡେଇଲା ରେ?
ହଁ।
ଇଏ ଭଗବାନ, ପାଟିରୁ ପଡିଯାଉଛି। ତୁ ଖା, ଆହୁରି ତ ରସଗୋଲା ଅଛି, ଖା, ପାଣି ପିଇଦେ, ପଳଉ ବେଗ ଭିତରକୁ।
ତ ସାଙ୍ଗମାନେ, ଆପଣ ମାନେ ତ ଦେଖିଲେ ଆଜି ମୁଁ ହାରିଲି ପୁଣି ଆଉ ଥରେ ପନିଶମେଣ୍ଟ।
ଆସିଗଲୁ, ଆସିଗଲୁ, ପନିଶମେଣ୍ଟ ଧରିକି ଆସିଗଲୁ।
ଆଜି ଏମିତି ଗୋଟେ ଜିନିଷଟା ଆଣିছে, ମୋ ମମି ଦେଖିଲେ ହଁ ହଁ।
ଇଏ ଭାବୁଥିଲି
ବୋଧେ ଆଣିଛି ମୋ ପାଇଁ।
କିନ୍ତୁ ମତେ ସେ ଦେଖେଇନି।
ହେଲା, ଯୋଉଟା ହେଲେ ବାଛେ ଏଗା ଦେଖ କି ନାଇଁ, ଯୋଉଟା ହେଲେ ଗୋଟେ
ହେ ଭଗବାନ, ଏମିତିଆ ଛୁଆକୁ ଶତ୍ରୁକୁ ବି ନ ଦିଅ ମୋର। ଏମିତିଆ ଗୋଟେ ଛୁଆ ଜନ୍ମ ହେଇଛି।
ଦେ, ଗୋଟେ ଗୋଟେ ବାଛେ ତୁ, ଗୋଟେ ତତେ କିଏ ଦେଖାଯାଏ ବାଛେ ବାଛେ। ନାଇଁ, ମତେ ଅନେଇଲା, ମୁଁ କିଛି
ତୁ କାଇଁ ଅନଉଛୁ କି? ତୁ ଆର ନାନ୍ତା ସରୁ ପାଲେ ମେରା ଗଛରୁ ଆଣିଛି ଡାଳ।
ଆଉ ଏଇଟା ପଛକୁ ଖାଅ, ଏଇଟା ଖାଇସାରା।
ଏଇଟା କାଇଁ କଣ ଦେଖଉନୁ ଟିକେ?
ନାଇଁ।
ଦେଖା ଟିକେ। ଆଉ କଣ? ଏ ବାପା ମାଟା ଗୋଟେ ମିଳା ନେବୁ ଧରି ପଳେଇ ଆଇଥିଲା।
ଏଟା କାନ୍ଦିଆଟା ହେବୁ।
କାନ୍ଦିଆଟା ଏଟା କୋଉଠୁ ଆଇଲା?
କିଏ ଆଣିଥିବ?
ନାଇଁ ନା, ନେବୁଟା ଏଇଟା ଦାଗେ ମିଳି ଯାଇଛି, ସେ ଦେଖିନି, ଅନ୍ଧାରିଆ ତ ଫ୍ରିଜରୁ କାଢିଲା ଧରି
ନାଇଁ, ଅନ୍ଧାରିଆ ନା, ମୁଁ ସତ ଏଇଟା ଏଇଟା ଖାଇବୁ।
ଆଲୋଭେରା ଆଣିଛି, ଯାଉନୁ ଧୋଇକି ଆଣି ଦଉନୁ, ପତ୍ରଟା ଆଣିଦେଲୁନୁ ତୁ।
ନାଇଁ, ଆଉ ଟମାଟୋ ଆଣିଥାନ୍ତି, ଟମାଟୋ ଆଣିଥାନ୍ତି, ଏଇ ଲଗା ହେଇଛି।
ଆରେ ପିତା ଲାଗିବ। କଞ୍ଚା ଟମାଟୋ?
ହଁ।
ଓ ନାମ।
ଆଉ କଣ?
ନଳୁଆ ନଳୁଆ ଲାଗିବ।
ମତେ ଆରେ ସେଟା ଦେଖେଇଲା କି ନାଇଁ ଲୋ ମା, ମୁଁ ମମିକି ଏଇଟା ଦେବି କି ସେଇଟା ଦେବି। ଓପା ମା, ଏଇଟା କି ବାଇଆଣି କିଲୋ।
ମୁଁ ଏମିତି ଜିନିଷ ଦିଏ।
ହଁ।
ବଢିଆ ଲାଗିବ ଏଟା ମୋର କୁରକୁରଟା।
କୁରୁକୁରିଟା।
ରହ, କୁରୁକୁରି ପୁରା ରହ।
ମତେ ମନେ ପକା, ଯୋଉଦିନ ମତେ ଯୋଉ ଦେଇଥିଲ ଲଙ୍କା, ଭାବୁଥିଲି ଲଙ୍କାଟେ ଦେବି, ନା ନା, ପୋଡିବ।
ତୁ କେବେ ଖାଇଥିଲୁ କିଲୋ ଲଙ୍କା?
ହଁ, ଟିକେ ଆଉ ଖାଇବିନି।
ହଁ, ଏତିକି ଖା।
ହଁ, ଠିକ ତ ମନ କରୁନାହାନ୍ତି, ଖାଇ ଖାଇ।
ନାଇଁ, କେଡେ କେଡେ ତାଟିଆ ମନ କରେ ସେ ବୋଇକି ଧରିକି ଆଇଛି।
ବୋଲେ ପିତା ଲାଗିଲା ଲାଷ୍ଟଟା।
ହଁ, ଏରା ନାଗିଥିବ ତାର ଯୋଉ କଳା ପାଣିଟା।
ନାଇଁ, ମୁଁ ଖାଇବିନି, ଆମର ଡାଇବେଟିସ୍ ଅଛି।
ହଁ, ନା ଖା, ମୁଁ ଦରକାର ନାହିଁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ମୁଆଁ ପିଠାର ରେସିପି କେମିତି କଣ ଲାଗିଲା ତା ବି କମେଣ୍ଟ କରି କହିବେ। ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓ ନା କଣ? ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ,
ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ।